ସମ୍ପନ୍ନ ମଠ ମନ୍ଦିର ତ ମାଟିରେ ମିଶାଇ ସାରିଛି। ଓଡ଼ିଆ ଜାତିର ଆରାଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନୂଆ ନୂଆ ଫାଟ ପରିଦୃଶ୍ୟ ହେଉଥିବା ବେଳେ ସତେ ଯେପରି କାହାର ବି ଦାୟିତ୍ୱ ନାହିଁ, ଏଭଳି ସ୍ଥିତି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇର ରାଜ୍ୟ ମୁଖ୍ୟ ଶ୍ରୀମନ୍ଦିରର ଚାରିପଟେ ବେଆଇନ ଖନନ ଓ ନିର୍ମାଣ ଚାଲିଛି ବୋଲି କହିଦେଇ ନୀରବ। ଆଉ ଆଇନକୁ ଯିଏ ପାଳନ କରନ୍ତା, ସେହି ପୁରୀ ଜିଲ୍ଲା ପ୍ରଶାସନ ଏବେ ନିଜେ ପକ୍ଷଭୁକ୍ତ ହୋଇ ଶ୍ରୀମନ୍ଦିରର ଚାରିପଟେ ବେଆଇନ ଖନନ ଓ ନିର୍ମାଣକୁ ସୁରକ୍ଷା ଦେଉଛି। ତେଜିଲାଣି ଅସନ୍ତୋଷ, ଆଶଙ୍କିତ ହେଲାଣି ଭକ୍ତ। ସତେ କଣ ଭୁଶୁଡି ପଡିବ ଶ୍ରୀମନ୍ଦିର? ତେବେ ଏ ଐତିହ୍ୟ କରିଡର ହେବ କଣ ପାଇଁ? ତାର ନାମ ସହ କାହିଁକି ଲାଗିବ ଐତିହ୍ୟ ଶବ୍ଦ ଓ କିଏ ଚାଲିବ ସେହି ରାସ୍ତାରେ? ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ପୁରଜୋର ଭାବେ ବିରୋଧ କରିବା ଲକ୍ଷ୍ୟରେ କିଛି ସାମାଜିକ ଅନୁଷ୍ଠାନଙ୍କ ମିଳିତ ସମାବେଶରେ ରବିବାର ଦିନ ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ଗଠନ କରାଯାଇଛି। ସ୍ଥାନୀୟ ଭକ୍ତ ସାଲବେଗ ପୀଠରେ ଅନୁଷ୍ଠିତ ହୋଇଥିବା ବୈଠକରେ ସଚେତନ ନାଗରିକ ମଞ୍ଚ, ସାହିଭାଇ, ଉର୍ଜାବାନ ଓଡ଼ିଶା, ଆମ୍ ଆଦମୀ ପାର୍ଟି ଓ ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଆଡଭୋକେଟ ପ୍ରସନ୍ନ କୁମାର ଦାସଙ୍କୁ ମଞ୍ଚର ଆବାହକ ଭାବେ ମନୋନୀତ କରାଯାଇଛି। ରବିବାର ସନ୍ଧ୍ୟାରେ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ଆହ୍ୱାନରେ ବହୁ ସ୍ୱେଚ୍ଛାସେବୀ, ଭକ୍ତ ଓ ସାଧାରଣ ନାଗରିକ ସିଂହଦ୍ୱାର ସମ୍ମୁଖରେ ପ୍ଲାକାର୍ଡ ପ୍ରଦର୍ଶନ କରି ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବା ନିମନ୍ତେ ଭକ୍ତ ସମାଜ ଓ ଓଡ଼ିଆ ଜାତିଙ୍କୁ ନିବେଦନ କରିଛନ୍ତି।
ମୁଁ ଚନ୍ଦ୍ରଶେଖର ମିଶ୍ର, ସମ୍ପାଦକ ଅଛି ସାଇ ଭାଇର। ଆଉ ତ ବୋଧହୁଏ ମୋତେ ଲାଗୁନି ଯେ ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି, ଏଗୁଡ଼ା ସବୁ ବୁଝେଇବାକୁ ପଡ଼ିବ। ମୁଁ ବର୍ତ୍ତମାନ ପରିସ୍ଥିତିରେ ପୁରୀର ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଏବଂ ଜଗନ୍ନାଥକୁ ଭଲ ପାଉଥିବା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ତଥା ମୋ ଓଡ଼ିଶାର ଯେଉଁ 147 ଜଣ ବିଧାୟକ ଅଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ କରିବି, ବିନମ୍ର ଭାବରେ ଅନୁରୋଧ କରୁଛି ମୋ ସାଇ ଭାଇ ସଂସ୍ଥା ଆଡ଼ୁ ଯେ ସେମାନେ ନିଜେ ଆସନ୍ତୁ। ଜନସାଧାରଣ ଆପଣମାନେ ସମସ୍ତେ ନିଜେ ଆସନ୍ତୁ, ଦେଖନ୍ତୁ ଶ୍ରୀମନ୍ଦିର ଭିତରେ କେତେଟି ଫାଟ ହେଲାଣି, କେତେ ଫାଟ ବଢ଼ି ବଢ଼ି ଚାଲିଲାଣି। ଆପଣମାନେ ନିଜେ ତଦାରଖ କରନ୍ତୁ ଏବଂ ସେ ଫାଟ ଗୁଡ଼ିକର ମରାମତି କ'ଣ ପାଇଁ ହେଉନି ସେଇଟା ଆପଣମାନେ ପଚାରନ୍ତୁ। ସାରା ଓଡ଼ିଶାର ଜନସାଧାରଣ ଆପଣମାନଙ୍କୁ ଜଣାଉଛି, ଏଠି ଶ୍ରୀମନ୍ଦିର ପ୍ରତି ଭୀଷଣ ଭାବରେ ବିପଦ ମାଡ଼ି ଆସିଛି। ମନ୍ଦିର ଭିତରେ ଅନେକ ଫାଟ ବାହାରିଲାଣି, ଯାହାକୁ ରିପେୟାର ହେଉନି, ବରଂ ତା ବଦଳରେ ଆହୁରି ଫାଟ ସୃଷ୍ଟି କରାଯାଉଛି ପ୍ରଶାସନିକ ଇଏ ମାଧ୍ୟମରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ବିଧାୟକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ନିଜେ ଦେଖନ୍ତୁ ଏବଂ ତାର କ'ଣ ପାଇଁ ଏଇଟା ଯେଉଁ ପଛପଟେ ସବୁ ତିଆରି ଚାଲିଛି, ଏଡ଼େ ବଡ଼ ବଡ଼ ପ୍ଲିନ୍ଥ, ଏଡ଼େ ବଡ଼ ବଡ଼ ଖୋଳା ଚାଲିଛି, ସେଟା କ'ଣ ପାଇଁ ହେଉଛି, କେଉଁ ଆଦେଶ ବଳରେ ହେଉଛି, କାହା ଅର୍ଡ଼ରରେ ହେଉଛି, ତାହାକୁ ସାର୍ବଜନୀନ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। ଜଗନ୍ନାଥ ପ୍ରେମୀମାନେ ଆପଣମାନଙ୍କଠୁ ଏଇଟା ଜାଣିବାକୁ ଚାହୁଁଛନ୍ତି। ସେ ଆଉ ସ୍ଥାନୀୟ ଯେଉଁମାନେ ବି ଅର୍ଗାନାଇଜେସନ୍ସ ଅଛନ୍ତି, ସାରା ଓଡ଼ିଶାରେ ଯେଉଁ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କ ଥ୍ରୁରେ ଅନୁରୋଧ କରୁଛି, ସେମାନେ ମଧ୍ୟ ନିଜ ନିଜ ଜିଲ୍ଲାପାଳ ହଉ, ଯେକୌଣସି ସ୍ତରରେ ବି ହଉ, ପ୍ରତିବାଦର ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଆମେ ଆଜି ଚୁପ୍ ରହିଯିବା, ବୋଧହୁଏ ଆଗାମୀ 5-10 ବର୍ଷ ଭିତରେ ଶ୍ରୀମନ୍ଦିର ଭୁଶୁଡ଼ିବ। ଏଇ ଜିନିଷକୁ ଆଖି ଆଗରେ ରଖି ଏଇ ଜିନିଷକୁ ଆପଣମାନେ ନିଜ ଅନ୍ତରରୁ ନିଜେ ଭାବନ୍ତୁ। ଆମେ ଅଲରେଡ଼ି ପହଞ୍ଚି ସାରିଲେଣି, ଏମିତି ଗୋଟେ ଜାଗାରେ ପହଞ୍ଚି ସାରିଲେଣି ଯେଉଁଠି ପ୍ରଶାସନ କାହାରି କଥା ଶୁଣୁନାହିଁ, କାହାକୁ କିଛି ଜଣାଉନାହିଁ, କୌଣସି ଆଦେଶ ନାହିଁ, କୌଣସି କିଛି ନାହିଁ। ଏଏସ୍ଆଇର ରେଷ୍ଟ୍ରିକ୍ଟେଡ୍ ଏରିଆ ଭିତରେ ବିରାଟ ବିରାଟ ଖାଲ ଖୋଳୁଛୁ, ଯେଉଁଠିକି ଗୋଟେ ଫୁଟର ବି ଯଦି ଗାତ ଖୋଳିବାକୁ ପଡ଼େ ତାହେଲେ ବି ପରମିସନ୍ ଦରକାର ହୁଏ। କେଉଁ ପରମିସନ୍ ବଳରେ ଏତେ ଏତେ ଗାତ ଖୋଳାଯାଇଛି, କ'ଣ ତାଙ୍କର ଉଦ୍ଦେଶ୍ୟ, ତାହାକୁ ଆଗ ଲୋକମାନଙ୍କୁ ଜଣାନ୍ତୁ, ଏତିକି ଅନୁରୋଧ।